ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଷ୍ଟେସନରେ ରେଳ ବିଭାଗର କାର୍ଯ୍ୟ କରୁଥିବା ଅସଂଗଠିତ ଶ୍ରମିକ ଓ ସାଧାରଣ ଯାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରି ଦକ୍ଷିଣ ପୂର୍ବ ରେଳପଥ ଜେନେରାଲ ମ୍ୟାନେଜରଙ୍କ ଉଦ୍ଦେଶ୍ୟରେ ଷ୍ଟେସନ ମ୍ୟାନେଜରଙ୍କୁ ଦାବିପତ୍ର ଦେଇଥିଲେ। ବିଶେଷ କରି ପାର୍ସଲ କୁଲିମାନଙ୍କର ବେକାୟା ମଜୁରୀ ଓ ଲୋକାଲ ଟ୍ରେନ୍ ଯାତାୟାତକୁ ସୁନିଶ୍ଚିତ କରିବା, ଷ୍ଟେସନ ଆଗରେ ଉଚ୍ଛେଦ ହୋଇଥିବା ଛୋଟ ଛୋଟ ବ୍ୟବସାୟୀଙ୍କୁ ଥଇଥାନ, ପ୍ଲାଟଫର୍ମରେ ଓଭରଲୋଡିଂ କୋଇଲା ର୍ୟାକମାନଙ୍କରୁ କୋଇଲା ଗୁଣ୍ଡ ଖେଳାଇବାକୁ ବନ୍ଦ କରିବା ଇତ୍ୟାଦି। ବିକ୍ଷୋଭ ପୂର୍ବରୁ ଶତାଧିକ ଶ୍ରମିକମାନଙ୍କର ଏକ ପଟୁଆର ଷ୍ଟେସନ ପରିକ୍ରମା କରି ଷ୍ଟେସନ ମ୍ୟାନେଜରଙ୍କୁ ଦାବିପତ୍ର ଦେଇଥିଲେ। ସେହିପରି ସିଆଇଟିୟୁର ଶ୍ରମିକ ସଂଗଠନ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ଦେଇ ଆଲୋଚନା କରିଛନ୍ତି। ଦାବି ମଧ୍ୟରେ ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା ଲାଗୁ କରିବା, ପାଚିକା ସହାୟିକାମାନଙ୍କର ପୂର୍ବ ବେକାୟା ଦରମା ଦେବା, ଅଙ୍ଗନବାଡି କେନ୍ଦ୍ରକୁ ନିୟମିତ ଭାବେ ଚାଉଳ ପ୍ରଦାନ କରିବା, ଆଶାକର୍ମୀଙ୍କର ସାମାଜିକ ସୁରକ୍ଷା, ରେଳ ଷ୍ଟେସନରେ ଉଚ୍ଛେଦ ହୋଇଥିବା କ୍ଷୁଦ୍ର ବ୍ୟବସାୟୀଙ୍କୁ ଥଇଥାନ କରିବା ଇତ୍ୟାଦି ଦାବିଗୁଡ଼ିକ ଆଲୋଚନା କରାଯାଇଥିଲା। ବିକ୍ଷୋଭ ପୂର୍ବରୁ ରେଳ ଷ୍ଟେସନଠାରୁ ଏକ ବିରାଟ ପଟୁଆରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିକ୍ଷୋଭ ସମାବେଶରେ ସଭାପତି ରାଧାରମଣ ଷଡ଼ଙ୍ଗୀ, ନିକୁଞ୍ଜ ବସନ୍ତ ରାୟ, ଈଶାନୀ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ରାୟ, କନକ ଦାସ, ଅସିତ ବରଣ ଦାସ, ସୁଶାନ୍ତ ସାହୁ, ଏମକେଡି ମଜୁମଦାର, ସନ୍ଧ୍ୟା ମଜୁମଦାର, ଶ୍ୟାମସୁନ୍ଦର ଜେନା ପ୍ରମୁଖ ନେତୃତ୍ୱ ନେଇଥିଲେ।
କାହିଁକି ବିଡିଓଙ୍କ ପାଖରେ ଅଛି? ଜିଲ୍ଲାପାଳ ଚିଠି କଲେ ମଧ୍ୟ ବିଓ ତାଙ୍କୁ ଦଉନାହାନ୍ତି। ତା ଭିତରେ କଣ ସଫାସୁତୁରା ଅଛି? ପାଚିକା ମାନେ ସ୍କୁଲରେ ପୁରା ବେଠି କାଟୁଛନ୍ତି, ତାଙ୍କର ଖାଦ୍ୟ ନାହିଁ, ତାଙ୍କ ଉପରେ ଜୁଲୁମ ଚାଲିଛି। ଖଣ୍ଡେ ଶାଢୀ।